କପୂର ଦେଇଦିଅ, ତଳେ ତଳେ ପୁରା କପୂର ଦେଇଦିଅ।
ଜଣେ ଅସହାୟ ବ୍ୟକ୍ତିଙ୍କ ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ମେଡିକାଲରେ ତାଙ୍କର ଦେହାନ୍ତ ହେବା ପରେ ରାଜଗାଙ୍ଗପୁର ବିଧାୟକ ମାନବିକତା ଓ ଦାୟିତ୍ୱବୋଧର ଉଦାହରଣ ସାଜି ସେହି ଅସହାୟ ବ୍ୟକ୍ତିଙ୍କ ଶବଦାହ କରାଇଛନ୍ତି। ବିରଞ୍ଚି ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ରାଜଗାଙ୍ଗପୁର 18 ନମ୍ବର ୱାର୍ଡର ବାଣ୍ଠୁପଡ଼ାରେ ରହି ରଙ୍ଗମିସ୍ତ୍ରୀ ଭାବେ କାମ କରି ନିଜ ପେଟ ପୋଷୁଥିଲେ। ହେଲେ ତାଙ୍କ ପରିବାର କହିଲେ କେହି ନଥିବା ବେଳେ ପର ଘରେ ରହୁଥିଲେ ଆଉ ପର ଘରେ ଖାଉଥିଲେ। କିନ୍ତୁ 3-4 ଦିନ ପୂର୍ବରୁ ହଠାତ୍ ସେ ଅସୁସ୍ଥ ହୋଇପଡ଼ିବାରୁ ସ୍ଥାନୀୟ ବିଧାୟକ ଡାକ୍ତର ରାଜନ ଏକ୍କା ଏହି ଖବର ପାଇ ରାଜଗାଙ୍ଗପୁରର ଅଗ୍ରଣୀ ସାମାଜିକ ସଂଗଠନ we କେୟାରର ସଦସ୍ୟଙ୍କ ସହଯୋଗରେ ପ୍ରଥମେ ବିରଞ୍ଚିଙ୍କୁ ରାଜଗାଙ୍ଗପୁର ସିଏଚ୍ସିକୁ ନେଇଥିଲେ। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ପୁଣି ରାଉରକେଲାର ଆର୍ଜିଏଚ୍କୁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବିରଞ୍ଚିଙ୍କର ସେଠାରେ ମୃତ୍ୟୁ ହେବା ପରେ ତାଙ୍କର ପରିବାର ବା କୌଣସି ଦୂର ସମ୍ପର୍କୀୟ ନଥିବାରୁ ବିଧାୟକ ନିଜେ ପରିବାର ସଦସ୍ୟ ଭଳି ଅସହାୟ ବିରଞ୍ଚିଙ୍କ ମୃତଦେହକୁ ରାଉରକେଲାରୁ ରାଜଗାଙ୍ଗପୁରକୁ ଆଣିଥିଲେ। ଆଉ ସ୍ଥାନୀୟ ଲୋକଙ୍କ ସହଯୋଗରେ ରୀତିନୀତି ଅନୁଯାୟୀ ରାଜଗାଙ୍ଗପୁର ଶ୍ମଶାନରେ ତାଙ୍କର ଶବଦାହ କରିଛନ୍ତି। ବିଧାୟକଙ୍କର ଏପରି ମାନବିକତା ଓ ଦାୟିତ୍ୱବୋଧ ପାଇଁ ସବୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ବିରଞ୍ଚି ନାମକ ଜଣେ ଯୁବକ ରାଜଗାଙ୍ଗପୁରରେ ଦୀର୍ଘ ଦିନ ହେଲା କାମ କରୁଥିଲେ। ଆଉ ଏଇଠି ସେ କେଉଁଠି ରଙ୍ଗ ମିସ୍ତ୍ରୀ, କେଉଁଠି ଯାହା ବି ଯାହାର ଘରେ ଯେମିତି ଡାକୁଥିଲେ କରୁଥିଲେ, କିନ୍ତୁ ତାଙ୍କର ନିଜର ଘର ନଥିଲା। କେଉଁଠୁ ଆସିଥିଲେ ବି ସେ କାହାକୁ ଡିସକ୍ଲୋଜ୍ କରିନଥିଲେ, ବହୁତ ଦିନ ଥିଲା। ତ ସେ ତାଙ୍କର ବିଗତ 2-3 ଦିନ ହେଲା ତାଙ୍କର ଦେହ ଅସୁସ୍ଥ ହେଲା। ଯେତେବେଳେ ଅସୁସ୍ଥ ହେଲା, ଆମର ୟଙ୍ଗ ପିଲାମାନଙ୍କୁ ଯେତେବେଳେ ଖବର ମିଳିଲା, we care for Rajgangpur ଯେଉଁଟା ଆମେ କଂଗ୍ରେସ ଆଡ଼ୁ ଷ୍ଟାର୍ଟ କରିଥିଲୁ, ତା ତଥା ରାଜଗାଙ୍ଗପୁର ଆଡ଼ୁ ଷ୍ଟାର୍ଟ କରିଥିଲୁ, ସେଇ ଆମର ୟଙ୍ଗ ଇଏ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ନେଇକି ତାକୁ ହସ୍ପିଟାଲ ଆଡ଼ମିଟ୍ କଲେ। ସବସିକ୍ୱେଣ୍ଟଲି ଏଇଠୁ ଆମର ରାଜଗାଙ୍ଗପୁରରୁ ରାଉରକେଲା ସିଫ୍ଟ କରାହେଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସେଇଠି ମୃତ୍ୟୁ ହେଲା। ଯେତେବେଳେ ମୃତ୍ୟୁ ହେଲା, ତା କେହି ଯେତେବେଳେ ନଥିବାରୁ ପୋଲିସ ପ୍ରଶାସନ ଆଉ ବାକି ହସ୍ପିଟାଲ ପ୍ରଶାସନ ଆମକୁ ଯୋଗାଯୋଗ କଲେ କି ତାଙ୍କର ଅନ୍ତିମ ସଂସ୍କାର କେହି କରିବା ପାଇଁ ନାହାନ୍ତି, କ'ଣ କରାଯିବ? ତ ଆମେ we care for Rajgangpur ଯେଉଁ ବ୍ୟାନର ଥିଲା, ଆମେ ରାଜଗାଙ୍ଗପୁର ପାଇଁ ଯେତେବେଳେ ପଜିଟିଭ୍ ଚିନ୍ତାରେ ଅଛୁ, ରାଜଗାଙ୍ଗପୁର ଉନ୍ନତି ପାଇଁ, ରାଜଗାଙ୍ଗପୁର ଏକତା ଅଖଣ୍ଡତା ପାଇଁ ଯେତେବେଳେ କାମ କରୁଛୁ, ଆମର ଟୋଟାଲ ଟିମ୍ ଗଲେ ଆଉ ତାଙ୍କର ଯେଉଁଟା ଅନ୍ତିମ ସଂସ୍କାର ବି ଯାହା ବି ଦରକାର ହେଲା, ତାଙ୍କ ବଡ଼ିକୁ ସେଇଠୁ ନେଇକି ଆଣିବା ତଥା ଏଇଠି ଆମର ସସମ୍ମାନେ ଯେଉଁଟା ରୀତି ରିବାଜ ଯେଉଁଟା ଅଛି, ସେଇଥିରେ ଯେମିତି ବି ପୂଜା ହୁଏ ସେଇଟା କରିକି ଆମେ ତାଙ୍କର ଅନ୍ତିମ ସଂସ୍କାର କରାଉଛୁ। ଆଉ ଏଇଟା ରାଜଗାଙ୍ଗପୁର ଏକତାକୁ ଦେଖାଏ କି ରାଜଗାଙ୍ଗପୁର ଏକତା ପାଇଁ ସମସ୍ତେ ଦେଖନ୍ତୁ, ଆଜି କିଛି ନହେଲେ 100 ଜଣ ଲୋକ ଏଇଠି ଆସିଛନ୍ତି ତାଙ୍କର ଅନ୍ତିମ ସଂସ୍କାରରେ। ତ ଯିଏ ବି ଆଜି ଚାଲିଗଲେ ଆମକୁ ଛାଡ଼ିକି, ଆମେ ତାଙ୍କ ପରିବାରକୁ ତ ଜାଣିନୁ, କିନ୍ତୁ ତାଙ୍କ ପରିବାର ପ୍ରତି ଆଉ ତାଙ୍କ ଆତ୍ମା ପ୍ରତି ଆମେ ସମ୍ମାନ ଦେଖାଉଛୁ ଆଉ ତାଙ୍କ ପରିବାର ସାଙ୍ଗରେ ଆମେ ଅଛୁ, କିନ୍ତୁ ଆମେ ସେମାନେ କେଉଁଠି ଅଛନ୍ତି ଜାଣିନୁ। ଆଉ ଆମେ ପ୍ରାର୍ଥନା କରିବୁ କି ଆମର ବିରଞ୍ଚି ଯେଉଁ ଏଇଠି ଦେହତ୍ୟାଗ କଲେ, ତାଙ୍କ ଆତ୍ମା ଶାନ୍ତିରେ ରହନ୍ତୁ, ଭଗବାନ ତାଙ୍କୁ ଭଲକି ରଖନ୍ତୁ, ଏଇଟା ଆମେ ପ୍ରାର୍ଥନା କରିବୁ।